ଶୁଭ ଅପରାହ୍ନ ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ଝରଣା ତନ୍ତୀ ନେଇକି ଆସିଛି ଏକ ନିଆରା ପ୍ରେମ କାହାଣୀ, ଯାହାର ଶୀର୍ଷକ ହେଉଛି ସନ୍ଦେହ। ଆସନ୍ତୁ ଶୁଣିବା ଏ କାହାଣୀଟିକୁ ଏବଂ ଶୁଣିସାରି ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ତ ଆସନ୍ତୁ ଆରମ୍ଭ କରିବା ଏ କାହାଣୀଟିକୁ। ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ପତି ପତ୍ନୀ ଦୁଇଟି ଚଢ଼େଇ ରହୁଥିଲେ। ଗୋଟେ ଚଢ଼େଇ ରାଜା ଓ ଆଉ ଗୋଟେ ଚଢ଼େଇ ରାଣୀ। ସେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଚଢ଼େଇ ରାଣୀ ଚଢ଼େଇ ରାଜାକୁ ସବୁବେଳେ ସନ୍ଦେହ କରୁଥିଲା। କାରଣ ସେ ଚଢ଼େଇ ରାଜା ତା ଚଢ଼େଇ ରାଣୀକୁ ମନେ ମନେ ବହୁତ ଭଲ ପାଉଥିଲେ ମଧ୍ୟ ସେ ତା ବ୍ୟକ୍ତ କରିପାରୁନଥିଲା, ପରିପ୍ରକାଶ କରିପାରୁନଥିଲା। ତେଣୁ ଚଢ଼େଇ ରାଣୀ ଭାବୁଥିଲା ତା ସ୍ୱାମୀ ତାକୁ ଭଲ ପାଉନାହାନ୍ତି ବୋଲି, ଯାହାଫଳରେ ଚଢ଼େଇ ରାଜା ସହିତ ସବୁବେଳେ ଝଗଡ଼ା କରୁଥିଲା ଏବଂ ସନ୍ଦେହ ମଧ୍ୟ କରୁଥିଲା। ଚଢ଼େଇ ରାଣୀର ଏଭଳି ଅବସ୍ଥା ଦେଖି ଚଢ଼େଇ ରାଜା ସବୁବେଳେ ତାକୁ ବୁଝାଇବାକୁ ଚେଷ୍ଟା କରୁଥିଲା। ସେ ତା ସ୍ତ୍ରୀକୁ କୁହେ, ମୁଁ ତୁମକୁ ବହୁତ ଭଲ ପାଉଛି, ତୁମକୁ ଛାଡ଼ି ଘଡ଼ିଏ ମଧ୍ୟ ବଞ୍ଚି ପାରିବି ନାହିଁ। ଯଦି ତୁମେ କହିବ ମୁଁ ମୋ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ ଏ କଥାକୁ ଶୁଣି ସାରିଲା ପରେ ଚଢ଼େଇ ରାଣୀକୁ ବିଶ୍ୱାସ ହେଉନଥିଲା। ସେ ସବୁବେଳେ ମନ ଦୁଃଖରେ ରହୁଥିଲା। ଚଢ଼େଇ ରାଜା ଏ ଅବସ୍ଥାକୁ ଦେଖି ଭାବିଲା, ଏହି ସମସ୍ୟାର ସମାଧାନ କରିବାକୁ ପଡ଼ିବ ଏବଂ ମୁଁ ଚଢ଼େଇ ରାଣୀକୁ ବିଶ୍ୱାସ ଦେବାକୁ ପଡ଼ିବ ଯେ ମୁଁ ତାକୁ କେତେ ଭଲ ପାଏ ବୋଲି। ଏ କଥାକୁ ଭାବି ଭାବି ସେ ଚଢ଼େଇ ରାଣୀ ପାଖକୁ ଗଲା ଏବଂ କହିଲା, ମୋତେ କୁହ, ମୁଁ କ'ଣ କଲେ ତୁମର ବିଶ୍ୱାସ ହେବ ଯେ ମୁଁ ତୁମକୁ ବହୁତ ଭଲ ପାଉଛି ବୋଲି? ସେ ସମୟରେ ଚଢ଼େଇ ରାଣୀ ବହୁତ ରାଗରେ ଥିଲା। ସେଥିପାଇଁ ଜାଣିଶୁଣି ଏମିତି କିଛି କରିବାକୁ କହିଲା ଯେଉଁଟା ଚଢ଼େଇ ରାଜା ପାଇଁ କରିବା ଅସମ୍ଭବ ଥିଲା। କାରଣ ସେ ଜଙ୍ଗଲଟି ବରଫ ପାହାଡ଼ରେ ପରିପୂର୍ଣ୍ଣ ଥିଲା। ସବୁବେଳେ ବରଫ ବର୍ଷା ଲାଗି ରହୁଥିଲା। ସେଇ ବସା ପାଖରେ ଅଳ୍ପ ଦୂରରେ ଆଉ ଗୋଟିଏ ଗଛ ଥିଲା। ସେ ଗଛରେ ପତ୍ର ନଥିଲା। ଚଢ଼େଇ ରାଣୀ ସେଇ ଚଢ଼େଇ ରାଜାକୁ କହିଲା, ଯଦି ତୁମେ ସେ ଥୁଣ୍ଟା ଗଛରେ ଆଜି ରାତି ସାରା ରହିପାରିବ, ତାହେଲେ ମୁଁ ବିଶ୍ୱାସ କରିବି ଯେ ତୁମେ ମୋତେ ଭଲ ପାଉଛ ବୋଲି। ଚଢ଼େଇ ରାଣୀ ଠାରୁ ଏଭଳି କଥା ଶୁଣି ଚଢ଼େଇ ରାଜା ବାହାରକୁ ଚାହିଁ ଦେଖିଲା, ବାହାରେ ଖୁବ୍ ଜୋରରେ ବରଫ ବର୍ଷା ହେଉଛି। ଏହା ଦେଖି ରାଣୀ ଚଢ଼େଇକୁ କହିଲା, ବାହାରେ ବହୁତ ଜୋର ବରଫ ବର୍ଷା ହେଉଛି, ଯଦି ମୁଁ ସେଠି ରାତି ସାରା ରହିବି ତାହେଲେ ମୋ ଜୀବନ ଚାଲିଯିବ। ଏ କଥାକୁ ଶୁଣିସାରି ଚଢ଼େଇ ରାଣୀ କହିଲା, ତମେ ମୋତେ କୁହ, ମୁଁ କହିଥିବା ସର୍ତ୍ତରେ ତୁମେ ରାଜି ନା ନାହିଁ? ଚଢ଼େଇ ରାଜା ଏକଥା ଶୁଣି ବାହାରକୁ ପୁଣି ଥରେ ଦେଖିଲା ଏବଂ ତା ସ୍ତ୍ରୀ ମୁହଁକୁ ଥରେ ଦେଖିଲା। ଶେଷରେ ଗୋଟିଏ ନିଶ୍ୱାସ ନେଇ କହିଲା, ଠିକ୍ ଅଛି, ମୁଁ ତୁମ ସର୍ତ୍ତରେ ରାଜି। ମୁଁ ମୋ ପ୍ରକୃତ ଭଲ ପାଇବାକୁ ପ୍ରମାଣ କରିବା ପାଇଁ ଏଇ କଠିନ ପରୀକ୍ଷା ଦେବା ପାଇଁ ରାଜି। ତାପରେ କ'ଣ ହେଲା ଆସନ୍ତାକାଲି ଶୁଣିବା, ଠିକ୍ ଏଇ ସମୟରେ। ଅପେକ୍ଷା କରନ୍ତୁ। ଧନ୍ୟବାଦ।